ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ପିସିଏମ୍ ଭବନ ପରିସରରେ ରବିବାର ଦିନ ଅପରାହ୍ନରେ ରାଇରଙ୍ଗପୁର ଅଞ୍ଚଳର ସାରସ୍ୱତ ସାଧକ, ଗୀତ କବି, ଟେଲିକମ୍ ବିଭାଗର ପ୍ରାକ୍ତନ ରାଧେଶ୍ୟାମ ପାତ୍ରଙ୍କ ପ୍ରଚେଷ୍ଟାରେ ପ୍ରଥମ ବର୍ଷ ପୂଜା ବିଶେଷାଙ୍କ ମାଳିନୀ ପତ୍ରିକା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ଇଂ ରାଧେଶ୍ୟାମ ପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବରିଷ୍ଠ ନାଗରିକ ସଂଘ ସଭାପତି ତଥା ଖ୍ୟାତନାମା ଅଧିବକ୍ତା ଶ୍ରୀ ରସାନନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଧୀରଜଲାଲ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ, ସମ୍ମାନିତ ଅତିଥି ସେନା ବିଭାଗର ପ୍ରାକ୍ତନ ଡାକ୍ତର ସ୍ୱୟଂବର ସିଂ, ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଓଡ଼ିଆ ବିଭାଗର ଅଧ୍ୟାପକ Doctor Dibangar Giri, Little Flower English Medium ସ୍କୁଲର ଅଧ୍ୟକ୍ଷ କାଳୀପ୍ରସନ୍ନ ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପତ୍ରିକାର ସମ୍ପାଦକ ଇଂ ରାଧେଶ୍ୟାମ ପାତ୍ର ଏକ ପତ୍ରିକା ପ୍ରକାଶନ ପାଇଁ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ତାହା ଏବେ ସାକାର ହୋଇଛି। ପତ୍ରିକାଟି ଏକ ନିଆରା ଅଟେ। କଳା, ସାହିତ୍ୟ, ଧର୍ମ, ସଂସ୍କୃତି, ଗପ, ପ୍ରବନ୍ଧ, ନାଟକ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ସାହିତ୍ୟିକ ହିମାଂଶୁ ପଟ୍ଟନାୟକ କହିଥିଲେ, ଏହି ପତ୍ରିକାର ସ୍ୱତନ୍ତ୍ରତା ରହିଛି। ଶେଷରେ ସମସ୍ତେ କହିଥିଲେ, ପତ୍ରିକାଟି ନିଶ୍ଚିତ ଭାବେ ପାଠକମାନଙ୍କ ଦ୍ୱାରା ଆଦୃତ ହେବ। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ, ପାଠକ ପ୍ରେମୀ, ବୁଦ୍ଧିଜୀବୀ, ଗଣମାଧ୍ୟମ, ସାହିତ୍ୟ ଅନୁରାଗୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟ ରାମ, କିଶୋର ରଜକ, ତିମିରଞ୍ଜନ ପଣ୍ଡା, କୌଶିକ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଜଣେ ସାରସ୍ୱତ ସାଧକ ଇଂ ରାଧେଶ୍ୟାମ ପାତ୍ରଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୋ ରାଧେଶ୍ୟାମ ପାତ୍ର। ଆଜି ଯେଉଁ ଉନ୍ମୋଚିତ ହେଲା ତ୍ରୈମାସିକ ସାହିତ୍ୟ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ, ସଂସ୍କୃତି ପତ୍ରିକା ମାଳିନୀ, ତାର ମୁଖ୍ୟ ସମ୍ପାଦକ। ଏବଂ ଏଇ ମାଳିନୀ ପଛର କାହାଣୀ ଜଗନ୍ନାଥଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥ କୈନ୍ଦ୍ରିକ। ଏକଦା ମାଳିନୀ ନଈ ବହୁଥିଲେ, ଯେଉଁଠି ବର୍ତ୍ତମାନ ଶରଧାବାଲି ଅଛି ତା ତଳେ ବହୁଥିଲେ, ଯଦ୍ୱାରା କି ଷୋଡ଼ଶ ଶତାବ୍ଦୀରେ 6ଟି ରଥ ହେଉଥିଲା। ନଦୀ କୂଳକୁ ଜଗନ୍ନାଥ ମନ୍ଦିରରୁ 3 ରଥରେ ଆସୁଥିଲେ। ନଦୀରେ ଡଙ୍ଗା ସାହାଯ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଆର ପଟକୁ ଯାଇ ଆଉ 3ଟି ରଥରେ ସେ ଯାଉଥିଲେ ଗୁଣ୍ଡିଚା ମନ୍ଦିରକୁ। 9 ଦିନ ରହିଲା ପରେ ସେ ବାହୁଡ଼ା ଯାତ୍ରା କରିଦେଇଥିଲେ। ତଦନୁସାରେ ଡଙ୍ଗାରେ ଫାରେଇ କରି ଏକଦା ଷୋଡ଼ଶ ଶତାବ୍ଦୀରେ ରାଣୀ ରଜାଙ୍କୁ କହିଲେ, ଦ୍ୱିତୀୟ ଭାନୁଦେବ, ଯେଉଁଟାକି ରାଣୀ ଶ୍ରଦ୍ଧାବତୀ, ଶ୍ରଦ୍ଧା ଦେବୀ ଦ୍ୱିତୀୟ ଭାନୁଦେବଙ୍କୁ ଅନୁରୋଧ କଲେ, ଏଇ ମାଳିନୀ ନଦୀ ବହୁଥିବାରୁ 6ଟା ରଥ ହେଉଛି, ତାକୁ ଯଦି ଆମେ ବାଲିରେ ପୋତି ଦେବେ ମହାରାଜ, ତାହେଲେ 3 ରଥରେ ବିଜେ କରିବେ। ରଜାଙ୍କୁ ମନକୁ ପାଇଲା ଏବଂ ସମୁଦ୍ରରୁ ବାଲି ଆଣି ସେଇ ମାଳିନୀ ନଈକୁ ପୋତି ଦେଲେ, ଯଦ୍ୱାରା କି ସେଇଦିନଠୁ 3ଟି ରଥରେ ପ୍ରଭୁ ଜଗନ୍ନାଥଙ୍କଠୁ ଗୁଣ୍ଡିଚା ମନ୍ଦିର 3 ରଥରେ ଆସୁଛନ୍ତି ଏବଂ ବାହୁଡ଼ା ଯାତ୍ରା କରୁଛନ୍ତି। ତେଣୁ ଏଇ ଇତିହାସକୁ ନେଇକରି, ଏଇ ଜଗନ୍ନାଥ ସଂସ୍କୃତି କୈନ୍ଦ୍ରିକ ଇତିହାସକୁ ନେଇକରି ମୋର ମାଳିନୀ ପତ୍ରିକାର ଜନ୍ମ।
ଆମ ଅଞ୍ଚଳର ଏ ବାମନଘାଟିର ପୁଅ ଇଞ୍ଜିନିୟର ରାଧେଶ୍ୟାମ ପାତ୍ରଙ୍କର ସମ୍ପାଦନାରେ ଏ ମାଳିନୀ ପତ୍ରିକା ପ୍ରକାଶିତ ହେଇଛି। ଇଏ ଅଞ୍ଚଳ ପାଇଁ, ସମସ୍ତ ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ଆନନ୍ଦ ଏବଂ ଖୁସିର ଦିନ। ଆମେ ସମସ୍ତେ ଉପସ୍ଥିତ ରହି ଆଜି ୟାକୁ ଉନ୍ମୋଚନ କଲୁ। ଏଥିରେ ପ୍ରବନ୍ଧ, ଗଳ୍ପ, କବିତା ଜଗନ୍ନାଥଙ୍କୁ କେନ୍ଦ୍ର କରି ପ୍ରକାଶ ପାଇଛି।
ତ୍ରୈମାସିକ ପତ୍ରିକା ମାଳିନୀର ଶୁଭ ଉନ୍ମୋଚନ ହେଲା। ସୁନ୍ଦର ପତ୍ରିକା ଏବଂ ଯେଉଁ ନାଁକରଣ କରାଯାଇଛି ମାଳିନୀ, ଯେଉଁ ମାଳିନୀ ନଈ ଏବେ ଲୁପ୍ତ ପ୍ରାୟ, ତା ଶରଧାବାଲିରେ ପରିଣତ ହେଇଛି। ସେଇ ଲୁପ୍ତ ହୋଇଥିବା ଅତୀତକୁ ଫେରି ପାଇବା ପାଇଁ, ଅତୀତକୁ ଖୋଜି ପାଇବା ପାଇଁ ଯେଉଁ ପ୍ରୟାସ, ତାର ନାଁ ହେଲା ମାଳିନୀ। ମାଳିନୀକୁ ଓଲଟେଇ ଦେଲେ ହେବ ନୀଳିମା। ତେଣୁ ମାଳିନୀ ତାର ନୀଳିମାରେ ଚତୁର୍ଦିଗ ବିସ୍ତାରିତ ହଉ, କଟକରୁ କଳାହାଣ୍ଡି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷା ସଂସ୍କୃତି କେମିତି ବୁଦ୍ଧିମନ୍ତ ହେବ ତାହା ହିଁ ପ୍ରୟାସ କରିବ ମାଳିନୀ।
ମାଳିନୀର ଲୋକାର୍ପଣ ଉତ୍ସବ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବାସ୍ତବିକ ଏହା।
ମୁଖ୍ୟ ସମ୍ପାଦକ ରହୁଛନ୍ତି ରାଧେଶ୍ୟାମ, ଇଞ୍ଜିନିୟର ରାଧେଶ୍ୟାମ ପାତ୍ର। ତେବେ ରାଇରଙ୍ଗପୁର ମାଟି, ଯେହେତୁ ସେ ରାଇରଙ୍ଗପୁର ମାଟିର ଜଣେ ଲୋକ, ତେଣୁ ଯଦିଓ ସେ ଭୁବନେଶ୍ୱର ରହୁଛନ୍ତି, ଏଇ ମୟୂରଭଞ୍ଜ ଏବଂ ବାମନଘାଟି ମାଟିର କଳା, ସଂସ୍କୃତି, ସାହିତ୍ୟ, ଭାଷା ୟାକୁ ଲୋକାଭିମୁଖୀ କରିବା ପାଇଁ, ଏ ଅଞ୍ଚଳରେ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରକାର ସେ ଅଣ୍ଟା ଭିଡ଼ିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଏବଂ ଆଜି ଏଠି ଯେଉଁମାନେ ସମାବେଶ ହେଇଥିଲେ ଆଜିର ଏ ଲୋକାର୍ପଣ ଉତ୍ସବରେ, ବାସ୍ତବିକ ସମସ୍ତଙ୍କର ମନରେ ଆନନ୍ଦ ଥିଲା, ଉତ୍କଣ୍ଠା ଥିଲା। ମୁଁ ଆଶା ରଖୁଛି ଏ ପତ୍ରିକା ନିଶ୍ଚିତ ଭାବରେ ଆଗାମୀ ସମୟରେ ଗୋଟେ ସାହିତ୍ୟ, ସଂସ୍କୃତି ଏବଂ ଭାଷାର ଏକ ପ୍ରତିନିଧିତ୍ୱ ସ୍ଥାନ ଗ୍ରହଣ କରିବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।